ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଯାହାକି ଘମାଘାଟର ଅଫିସିଆଲ ଟିଜରଟି ରିଲିଜ୍ ହେଇସାରିଛି। ଫ୍ରେଣ୍ଡସ୍, ଘମାଘାଟ କହିବାକୁ ଗଲେ ଗୋଟିଏ ଆକ୍ସନ୍ ଥ୍ରିଲର ଡ୍ରାମା ମୁଭି ହେବାକୁ ଯାଉଛି ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ରାଜା ଡି। ଏବଂ ଏହି ମୁଭିର ଯାହାକି ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ମୋତେ ବହୁତ ହି ସୁପର ହିଟ୍ ଲାଗିଲା ଫ୍ରେଣ୍ଡସ୍। ଆଣ୍ଡ ଏହି ମୁଭିଟି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି, ଯାହାକି ହିନ୍ଦୀ, ତେଲୁଗୁ, ତାମିଲ ଆଣ୍ଡ ମାଲାୟାଲମରେ ରିଲିଜ୍ ହେବାକୁ ଯାଉଛି। ଏହା ଅଫିସିଆଲ ଡିକ୍ଲେୟାର କରିଦିଆଗଲାଣି। ଏବେ ଯାହାକି ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଫେଭରେଟ୍ ସୁଜିତ, ଶୈଳେନ୍ଦ୍ର ସାମନ୍ତରାୟ ଆଣ୍ଡ ମଲ୍ଲିକ ଆଣ୍ଡ ରାକେଶ ଭଳି କଳାକାର ଏଥିରେ ନଜର ଆସିବାକୁ ଯାଉଛନ୍ତି ଏବଂ କିଛି କିଛି ନୂଆ ଆକ୍ଟର ମଧ୍ୟ ଦେଖିବାକୁ ପାଇବେ ଏହି ମୁଭିରେ। ଏବେ ଯାହାକି ଶୁଣିବାକୁ ମିଳୁଥିଲା ଘମାଘାଟ, ଯାହାକି ଏଇ ମୁଭିଟି ଅଫିସିଆଲି ରିଲିଜ୍ ହେବାକୁ ଯାଉଛି ଏଇ 25 ତାରିଖରେ। ଏବଂ ରିସେଣ୍ଟଲି ତା'ର ଅଫିସିଆଲ ଟିଜରଟି ମୋତେ ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ଲାଗିଲା, ଯାହାକି ଟିଜରରେ ଆପଣମାନଙ୍କୁ ପାଞ୍ଚଟି ଗ୍ୟାଙ୍ଗ ବିଷୟରେ କୁହାଯାଇଛି ଆଣ୍ଡ ଟିଜରଟି ଏତେ ବଢ଼ିଆ କାଟାଯାଇଛି ଯେ ଆପଣମାନଙ୍କୁ କିଛି ବି ଏଇ ମୁଭିର ଷ୍ଟୋରି ବିଷୟରେ ଆପଣମାନଙ୍କୁ ଅନ୍ଦାଜା ହେବନି। ତ ମୋତେ ଫାର୍ଷ୍ଟ ଟାଇମ୍ ଲାଗିଲା ଯେ ଓଡ଼ିଆରେ ଗୋଟିଏ ସସ୍ପେନ୍ସ ଥ୍ରିଲର ମୁଭି ବନିପାରିବ ଆଣ୍ଡ ଏଇପରି ବି ବନିପାରିବ। ଫ୍ରେଣ୍ଡସ୍, ଏବେ କହିବାକୁ ଗଲେ ଶୈଳେନ୍ଦ୍ର ସାମନ୍ତରାୟଙ୍କ ରିସେଣ୍ଟଲି ମୁଭି ଗୋଟିଏ ରିଲିଜ୍ ହେଇଥିଲା ଦଶମ। ଦଶମରେ ମଧ୍ୟ ବହୁତ ସାରା କଳାକାର ନଜର ଆସିଥିଲେ। ଏବେ ଯାହାକି ଦଶମ ପରେ ଏଇ ମୁଭିରେ ନଜର ଯାଉଛନ୍ତି ବହୁତ ସାରା ଆକ୍ଟ୍ରେସ୍ ଆଣ୍ଡ ଆକ୍ଟର। ତ ରିସେଣ୍ଟଲି କହିବାକୁ ଗଲେ ଇଏ ମୁଭି ଗୋଟିଏ ଗ୍ୟାଙ୍ଗଷ୍ଟାର ମୁଭି ହେବାକୁ ଯାଉଛି। କେମିତି ପାଞ୍ଚଟି ଦଳର ସଦସ୍ୟ ନିଜ ନିଜ ଭିତରେ ମାରାପିଟା ହୁଅନ୍ତି ଏବଂ ତାକୁ ନେଇ କେମିତି ପଲିଟିକ୍ସ ଖେଳାଯାଏ, ଏଇ ମୁଭିରେ ପୁରାପୁରି ଦର୍ଶାଯାଇଛି ଫ୍ରେଣ୍ଡସ୍। ବାକି ମୁଭିର କିଛି ବି ସିନ୍ ଆପଣମାନଙ୍କୁ ପ୍ରେଡିକ୍ଟିଭ୍ ତ ଲାଗିବନି। ରିସେଣ୍ଟଲି ଏଇ ମୁଭିର ଟିଜର ଦେଖି ଲାଗୁଛି ଯେ ଏଇ ମୁଭିଟି ଗୋଟିଏ ଏଇ ବର୍ଷର ବେଷ୍ଟ ମୁଭି ହେବାକୁ ଯାଉଛି। 2025ର ବହୁତ ହି ଭଲ ମୁଭି ହେବାକୁ ଯାଉଛି ଏଇ ମୁଭିଟି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟଙ୍କର ଏଇ ନୂଆ ଓଡ଼ିଆ ମୁଭି ଘମାଘାଟ ଦେଖିବା ପାଇଁ? ମୋତେ ତ ବହୁତ ହି ଏକ୍ସାଇଟେଡ଼ ଲାଗୁଛି ଯେ ଏଇ ମୁଭିଟି ମୋତେ ବହୁତ ହି ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଯେ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଏଇ ମୁଭିଟି ଦେଖିବାକୁ ଯିବେ।